ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କିଛି ବାସ୍ତୁ ଟିପ୍ସ ବିଷୟରେ, ଡଷ୍ଟବିନ୍ ବାସ୍ତୁ ବିଷୟରେ ଜାଣିବା। ଡଷ୍ଟବିନ୍ ଆମ ଘରେ କେଉଁଠି ରଖିବା, କେଉଁଠି ରଖିଲେ ତା'ର ନକାରାତ୍ମକତା ଏତେ ଘର ପ୍ରତି ବିପଦ କରିବନି କିମ୍ବା ଆପଣମାନଙ୍କ ପ୍ରତି ଏତେ ବିପଦରେ ପକାଇବନି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଯେତେବେଳେ ବି ଡଷ୍ଟବିନ୍ ରଖୁଛନ୍ତି, ଅଳିଆ ବାକ୍ସ ଯାହା ବି ରଖୁଛନ୍ତି, ନିର୍ଦ୍ଦିଷ୍ଟ ଦିଗ ତା'ର ଅଛି ଆଉ ନିର୍ଦ୍ଦିଷ୍ଟ ନିୟମ ବି ଅଛି। ଭୁଲ ଦିଗରେ ଯଦି ଡଷ୍ଟବିନ୍ ରଖୁଛନ୍ତି, ତାହେଲେ ଘରେ ନକାରାତ୍ମକ ଉର୍ଜା ବି ଆସିବ, ଆର୍ଥିକ କ୍ଷେତ୍ରରେ ସମସ୍ୟା ଆସିବ, ମାନସିକ ଅଶାନ୍ତି ସବୁବେଳେ ଲାଗି ରହିବ। ଯେତେବେଳେ ବି ଡଷ୍ଟବିନ୍ ରଖୁଛନ୍ତି, ତାକୁ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଅନୁସାରେ ରଖନ୍ତୁ। ସାଉଥ ସାଉଥ ୱେଷ୍ଟ ଦିଗରେ ଯଦି ରଖିବେ, ତାହେଲେ ଆପଣଙ୍କ ପାଇଁ ଡଷ୍ଟବିନ୍ ରଖିବାର ସବୁଠୁ ସର୍ବୋତ୍ତମ ଦିଗ ଆଉ ସବୁଠୁ ସର୍ବୋତ୍ତମ ଜାଗା ସେଇଟା। ଏଇଟା ସବୁଠୁ ଶୁଭ। ଆଉ ଯଦି ସେ ସ୍ଥାନରେ ରଖିପାରୁନାହାନ୍ତି, ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ୱେଷ୍ଟ ନର୍ଥ ୱେଷ୍ଟ କୋଣରେ ବି ଆପଣ ରଖିପାରିବେ। ଯଦି ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରଖିପାରୁନାହାନ୍ତି, ତାହେଲେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବି ରଖିପାରିବେ। ଏହାଦ୍ୱାରା ମାନସିକ ଚିନ୍ତା ଯାହା ଆସୁଛି, ମାନସିକ କ୍ଷେତ୍ରରେ ଯାହା ବି ସବୁବେଳେ ଅବସାଦରେ ରହୁଛନ୍ତି, ସେସବୁ ଅବସାଦ ଦୂର ହେବ, ମାନସିକ ଷ୍ଟ୍ରେସ୍ ହଟିବ। ତା ସହିତ ଯଦି ବି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଜାଗା ନାହିଁ, ସେ ଜାଗାରେ ଡଷ୍ଟବିନ୍ ରଖିପାରୁନାହାନ୍ତି, ତାହେଲେ ପୂର୍ବ ଦକ୍ଷିଣ ପୂର୍ବ ଏ କୋଣରେ ବି ଆପଣ ରଖିପାରିବା ପାଇଁ ବହୁତ ସର୍ବୋତ୍ତମ ସ୍ଥାନ। ଇଷ୍ଟ ସାଉଥ ଇଷ୍ଟ ଇଏ ସି ଜାଗାରେ ଆପଣ ୟାକୁ ରଖିପାରିବେ। ଅଳିଆ ବାକ୍ସ ଏଠି ରଖିଲେ ବି ଆପଣଙ୍କ ପାଇଁ କିଛିଟା ସମସ୍ୟାର ସମାଧାନ ହେଇପାରିବ। ଏଇଟା ଗଲା ଶୁଭ ଦିଗ। ଶୁଭ କେଉଁ ଜାଗାରେ ରଖିଲେ ଆପଣଙ୍କ ପାଇଁ ଶୁଭ ହେଇଥାଏ, ମାନସିକ ଷ୍ଟ୍ରେସ୍ ହଟାଏ, ଏସବୁ ଜିନିଷ ଆମେ ଜାଣିଲେ ଆର୍ଥିକ କ୍ଷେତ୍ରରେ ପ୍ରଗତି ଆସିଥାଏ। ତେଣୁ ଏସବୁ ଜିନିଷ ଜାଣିଲେ ଆମେ କେଉଁ ଦିଗରେ ରଖିଲେ ଶୁଭ, ତାପରେ ଜାଣିବା କେଉଁ ଦିଗରେ ରଖିଲେ ଅଶୁଭ। ଭୁଲରେ ବି ଡଷ୍ଟବିନ୍ କେବେ ବି ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରଖନ୍ତୁନି, କାରଣ ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ଦେବତାମାନଙ୍କର ଦିଗ। ସବୁଠୁ ପବିତ୍ର ସ୍ଥାନ ହେଉଛି ଐଶାନ୍ୟ କୋଣ। ସେଠି ଯଦି ଡଷ୍ଟବିନ୍ ରଖୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଅତି ଗୁରୁତର ଭାବରେ ହେବ, ଗୁରୁତର ମାନସିକ ଚାପରେ ପଡ଼ିବେ। ଆଉ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା କେବେ ବି କ୍ୟୁର୍ ହେଇପାରିବନି, ସେ ବାରମ୍ବାର ମେଡ଼ିସିନ ଖାଇବେ ଆଉ ସେ ସ୍ୱାସ୍ଥ୍ୟ ସମସ୍ୟା କେବେ ବି ଭଲ ହେବନି। ଉତ୍ତର ଦିଗ ହେଉଛି ନର୍ଥ ଦିଗ ଯଦି ଦେଖିବା, ତାହେଲେ ସେଠି ବି ଡଷ୍ଟବିନ୍ ରଖିବା କଥା ନୁହଁ। ସେଠି ରଖିବା ଦ୍ୱାରା ଆର୍ଥିକ କ୍ଷତି ବହୁତ ପରିମାଣରେ ହୁଏ। ଏଇଟା ହେଉଛି କୁବେରଙ୍କ ଦିଗ, ଯିଏକି ଧନର ଦେବତା। ତେଣୁ ଏଠାରେ ଡଷ୍ଟବିନ୍ ରଖିଲେ ଏଠି ଆର୍ଥିକ କ୍ଷତି ହେବ। ଯେତେବେଳେ ବି ପିଲାମାନେ ରୋଜଗାର କରିବା ପାଇଁ ଯିବେ, ସେ କ୍ଷେତ୍ରରେ କିଛି ନା କିଛି ସମସ୍ୟା ବାରମ୍ବାର ଆସିବ, ରୋଜଗାରରେ ବି ସମସ୍ୟା ଆସେ। ଯଦି ଆମେ ପୂର୍ବ ଦିଗରେ ବି ରଖୁଛେ, ତାହେଲେ ବି ଆପଣଙ୍କର ଏଇଟା ସାମାଜିକ ସମ୍ପର୍କ ପ୍ରଗତି ଦିଗରେ ବାଧା ସୃଷ୍ଟି କରେ। ଯଦି ଆପଣ ନେଟୱାର୍କିଂ ବିଜନେସ୍ କରୁଛନ୍ତି, କୌଣସି କମ୍ୟୁନିକେସନ୍ ବିଜନେସ୍ ଆପଣଙ୍କର ଅଛି, କିମ୍ବା ଏ କ୍ଷେତ୍ରରେ କିଛି ବି ଚାକିରି କରୁଛନ୍ତି, କିଛି ବି କାମ ଯଦି ଏସବୁ କ୍ଷେତ୍ରରେ ଅଛି ଆପଣଙ୍କର, ତାହେଲେ ଇଷ୍ଟରେ କେବେ ବି ଡଷ୍ଟବିନ୍ ରଖନ୍ତୁ ନାହିଁ। କାରଣ ଏଇଟା ହେଉଛି ସମସ୍ତଙ୍କ ସହିତ କମ୍ୟୁନିକେସନ୍ ରଖିବାର ଦିଗ, ସମସ୍ତଙ୍କ ସହିତ ସାମାଜିକ ସମ୍ପର୍କ ଏ ଦିଗରେ ଆସେ। ତେଣୁ ପ୍ରଗତିରେ ଏଠି ବାଧା ସୃଷ୍ଟି ହୁଏ। ତାପରେ ଯିବା ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ। ଆଗ୍ନେୟ କୋଣ ହେଉଛି ସାଉଥ ଇଷ୍ଟ ଦିଗ। ଏଠି ଯଦି ଡଷ୍ଟବିନ୍ ରଖିବା, ତାହେଲେ ଘରେ କଳି ଝଗଡ଼ା ଆସେ ଆଉ ଟଙ୍କା ପଇସାର ଘୋର ଅଭାବ ହୁଏ। କାରଣ ଆଗ୍ନେୟ କୋଣ ଅର୍ଥାତ୍ ସେଠି ଶୁକ୍ରଙ୍କ ସ୍ଥାନ, ଟଙ୍କା ପଇସାର ମୁଖ୍ୟ ସ୍ଥଳୀ ସେଟା। ତେଣୁ ସେଠି ଯଦି ଡଷ୍ଟବିନ୍ ରଖୁଛନ୍ତି, ସେଠି ତାହେଲେ ଟଙ୍କା ପଇସାର ଅଭାବ ଦେଖାଦେବ। ତେଣୁ ଏ ଦିଗ ଗୁଡ଼ାକ ଆମେ ଜାଣିଲେ ଏଇ ଦିଗରେ ରଖିବା କଥା ନୁହଁ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଡଷ୍ଟବିନ୍ ବିଷୟରେ ଜାଣିବା, ତାହେଲେ ସବୁବେଳେ ଯେତେବେଳେ ବି ଡଷ୍ଟବିନ୍ ରଖୁଛନ୍ତି, ତାକୁ ଢାଙ୍କୁଣୀ ଲଗେଇକି ରଖନ୍ତୁ, ତା'ର ଖୋଳ ଦେଇକି ରଖନ୍ତୁ, ସବୁବେଳେ ତାକୁ ଘୋଡ଼େଇକି ରଖିବା ଉଚିତ। ଯେପରି ଅଳିଆ ଯେତେବେଳେ ବି ବାହାରକୁ ଦେଖାଯାଉଛି, ସେଇଟା ଆମମାନଙ୍କ ପାଇଁ ନକାରାତ୍ମକ ଏନର୍ଜି ସୃଷ୍ଟି କରିଥାଏ। ତେଣୁ ଅଳିଆକୁ ଯେମିତି ବାହାରେ ଦେଖା ନଯିବ କିମ୍ବା ଦୁର୍ଗନ୍ଧ ବାହାରେ ନ ବାହାରିବ, ସେଇଟା ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ନିୟମିତ ଡଷ୍ଟବିନ୍କୁ ସଫା କରନ୍ତୁ, ଡଷ୍ଟବିନ୍କୁ ପ୍ରତିଦିନ ଖାଲି କରନ୍ତୁ ଆଉ ୟାକୁ ପରିଷ୍କାର ରଖନ୍ତୁ।
ମୁଖ୍ୟ ଦ୍ୱାର ସାମ୍ନାରେ ବି ଡଷ୍ଟବିନ୍ ଯଦି ରଖୁଛନ୍ତି, ସେଇଟା ବି ଆପଣଙ୍କ ସକାରାତ୍ମକ ଉର୍ଜା ଯଦି ଘରକୁ ପ୍ରବେଶ କରୁଥାଏ, ତାହେଲେ ସେଇଟା ବି ବାଧା କରାଇବ। ତେଣୁ ପ୍ରବେଶ ଦ୍ୱାରରେ କେବେ ବି ଡଷ୍ଟବିନ୍ ରଖନ୍ତୁ ନାହିଁ। ଯଦି ପୂଜା ଘର ଏଠି ରଖୁଛନ୍ତି ଡଷ୍ଟବିନ୍ କିମ୍ବା ରୋଷେଇ ଘର ସ୍ଲାବ୍ ଉପରେ ଡଷ୍ଟବିନ୍ ରଖୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ସବୁ କାଂଶରେ ଘରେ ପାଟିତୁଣ୍ଡ ଅଶାନ୍ତିର ମୁଖ୍ୟ କାରଣ। ତେଣୁ ପୂଜା ଘରେ ଡଷ୍ଟବିନ୍ ରଖନ୍ତୁନି, ରୋଷେଇ ଘର ସ୍ଲାବ୍ ଉପରେ ବି ଡଷ୍ଟବିନ୍ ରଖନ୍ତୁ ନାହିଁ। ଖୋଲା ଜାଗାରେ କେବେ ବି ଡଷ୍ଟବିନ୍ ରଖନ୍ତୁନି। ଡଷ୍ଟବିନ୍ ସବୁବେଳେ ଘରର କୌଣସି ଲୁଚି ରହିଥିବା କୋଣରେ ରଖିବା ଉଚିତ। ଯେଉଁ ଜାଗା ଆପଣଙ୍କୁ ଦେଖାଯାଉନି କିମ୍ବା ଅନ୍ୟମାନଙ୍କୁ ବାହାରକୁ ଦେଖାଯାଉନି, ସେ ଜାଗାରେ ଯଦି ଡଷ୍ଟବିନ୍ ରଖିଲେ ସେଇଟା ବହୁତ କାଂଶରେ ବାସ୍ତୁ ଦୋଷକୁ ଘୋଡ଼େଇ ଦେଇଥାଏ ବା ବାସ୍ତୁ ଦୋଷକୁ ଦୂର କରିଥାଏ। ତେଣୁ ଖୋଲା ଜାଗାରେ କେବେ ବି ରଖନ୍ତୁନି। ଆଉ କେତେଟା ଜିନିଷ ଯଦି ଆମେ ଜାଣିବା, ତାହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ସବୁବେଳେ ଡଷ୍ଟବିନ୍ ଯେଉଁ ରଙ୍ଗ ବ୍ୟବହାର କରିବେ, ୟେଲୋ କିମ୍ବା ବ୍ରାଉନ୍ ରଙ୍ଗର ବ୍ୟବହାର କରନ୍ତୁ। ଦକ୍ଷିଣ ପଶ୍ଚିମ କୋଣରେ ଯଦି ରଖିବେ ଡଷ୍ଟବିନ୍, ତାହେଲେ ୟେଲୋ ରଙ୍ଗ କିମ୍ବା ବାଦାମୀ ରଙ୍ଗ ବି ହେଇପାରିବ, ବାଦାମୀ ରଙ୍ଗ ବି ରଖିପାରିବେ। ପଶ୍ଚିମ ଉତ୍ତର ପଶ୍ଚିମ ପଟେ ଯେଉଁ ପଟେ ରଖୁଛନ୍ତି, ଯଦି ଡଷ୍ଟବିନ୍ ରଖୁଛନ୍ତି, ତାହେଲେ ହ୍ୱାଇଟ୍ କଲର୍,
ହଳଦିଆ ରଙ୍ଗ ବି ରଖିପାରିବେ। ତା ସହିତ ଗ୍ରେ କଲର୍ର ଡଷ୍ଟବିନ୍ ବି ରଖିବା ଉଚିତ ହେବ। ଘରର ଯଦି ଅନ୍ୟ ଜାଗାରେ ତାହେଲେ ଦେଖିବା, ତାହେଲେ ସେଠି ଲାଲ ରଙ୍ଗର ଡଷ୍ଟବିନ୍ ବ୍ୟବହାର ନ କରିବା ଭଲ। ଯେଉଁ ଜାଗାରେ ବି ରଖନ୍ତୁ, କେବେ ବି ଲାଲ ରଙ୍ଗର ଡଷ୍ଟବିନ୍ ଆଣନ୍ତୁନି ଘରକୁ। ଐଶାନ୍ୟ କୋଣ କିମ୍ବା ଅଗ୍ନିକୋଣରେ ଏ ରଙ୍ଗ ବ୍ୟବହାର କରିବା ନକାରାତ୍ମକତାକୁ ବେଶୀ ବଢ଼େଇଥାଏ। ଘରର ଅନ୍ୟ ଯେଉଁ ରୁମ୍ ଅଛି, ସେଠି ଯଦି ବ୍ୟବହାର କରୁଛନ୍ତି, ଯଦି କିଚେନ୍ କରୁଛନ୍ତି, କିଚେନ୍ ଅଛି ସେଠି ମୁଖ୍ୟତଃ ହେଉଛି ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ, ମା ଲକ୍ଷ୍ମୀଙ୍କର ସ୍ଥାନ। ତେଣୁ ସେଠି ଯଦି କାନ୍ଥକୁ ଲଗେଇକି କି ସିଙ୍କକୁ ଲଗେଇକି ଯଦି ବି ଡଷ୍ଟବିନ୍ ରଖୁଛନ୍ତି, ତାହେଲେ ବାୟୁ କୋଣକୁ ଲଗେଇକି ରଖନ୍ତୁ। ରୋଷେଇ ଘରର ପୂର୍ବ, ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ, ଅଗ୍ନିକୋଣ, ଏସବୁ ଜାଗାରେ ରଖନ୍ତୁ ନାହିଁ। କେବେ ବି ଡଷ୍ଟବିନ୍ ଏସବୁ ଜାଗାରେ ରଖନ୍ତୁନି। ରୋଷେଇ ଘରେ କିଚେନ୍ ରୁମ୍ରେ ତ କେବେ ବି ରଖିବା ଉଚିତ ନୁହେଁ। ଯଦି ଯେଉଁମାନଙ୍କର ଜାଗା ନ ହେଉଛି, ତାହେଲେ ବିଶେଷତଃ ଯଦି ରଖୁଛନ୍ତି ବାୟୁ କୋଣରେ ରଖନ୍ତୁ, ନଚେତ୍ ପୂର୍ବ ଦିଗ, ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଏସବୁ ଜାଗାରେ କେବେ ବି ରଖନ୍ତୁନି। ଯେଉଁଠି ବେଡ଼ରୁମ୍ ଅଛି, ବେଡ଼ରୁମ୍ ଭିତରେ କେବେ ବି ଡଷ୍ଟବିନ୍ ରଖିବା ଉଚିତ ନୁହେଁ। ତେଣୁ ବେଡ଼ରୁମ୍ ଭିତରେ ଡଷ୍ଟବିନ୍ ରଖନ୍ତୁନି। ଘର ବାହାରେ ବି ଯଦି ବି ରଖୁଛନ୍ତି, ରୁମ୍ ବାହାରେ, ତାହେଲେ ସେଇଟା ବି କରିବା ଉଚିତ ନୁହେଁ। ଶୋଇବା ଘରଠାରୁ, ଶୋଇବା ବିଛଣା ଠାରୁ ବହୁତ ଦୂରରେ ରଖିବା ଉଚିତ। ମେନ୍ ଏଣ୍ଟ୍ରାନ୍ସରେ ତ ମୁଁ କହିଲି ଆପଣଙ୍କୁ, ଡଷ୍ଟବିନ୍ କେବେ ବି ରଖିବେ ନାହିଁ। ଡଷ୍ଟବିନ୍ ଯେତେବେଳେ ବି ବ୍ୟବହାର କରୁଛନ୍ତି, ସେଥିରେ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରନ୍ତୁ। ଯେତେବେଳେ ପ୍ଲାଷ୍ଟିକ୍ ବ୍ୟାଗ୍ ନେଉଛନ୍ତି, ପଲିଥିନରେ ନେଉଛନ୍ତି, ସେଥିରେ ଅଳିଆ ହେଉ ସିଧାସଳଖ ଡଷ୍ଟବିନ୍ରେ ନ ଲାଗି ସେଇଟା ଦୁର୍ଗନ୍ଧ ବି କରିବନି। ତେଣୁ ଅଳିଆ ଫୋପାଡ଼ିବା ସମୟରେ ସେ ବ୍ୟାଗ୍ଟିକୁ ବଦଳାଇ ଦିଅନ୍ତୁ। ଡଷ୍ଟବିନ୍କୁ ପ୍ରତି ସମୟ ଅନ୍ତରେ ସଫା କରିବା ଉଚିତ। ଅଳିଆ କେବେ ବି ପଚିବାକୁ ଦେବା ଅନୁଚିତ। ତେଣୁ ବାରମ୍ବାର ଡଷ୍ଟବିନ୍କୁ ଯେତେ ସଫା ରଖିବେ, ସେତେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଜାତକ ଦେଖାଇବା ପାଇଁ ଇଚ୍ଛୁକ ରହୁଛନ୍ତି, ସେମାନେ ଯଦି ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏ ତିନୋଟି ଜିନିଷ ଭିଡ଼ିଓ କମେଣ୍ଟରେ ଦେବେ, ତା ସହିତ ଭିଡ଼ିଓ କମେଣ୍ଟରେ ଦେବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଲାଇକ୍ କରିଥିବେ ଆଉ ଭିଡ଼ିଓକୁ ସେୟାର କରିଥିବେ, ସେଇମାନଙ୍କ ଭିତରୁ ମୁଁ ଦୁଇଟି ଲୋକଙ୍କୁ ସିଲେକ୍ଟ କରିବି, ଯେଉଁମାନଙ୍କର କି ଜାତକ ବିଷୟରେ ସେମାନଙ୍କର କୋଶ୍ଚିନ୍ ମୁଁ ନେବି। ସେମାନେ ନିଜ କୋଶ୍ଚିନ୍ ବି ନିଜ ଜନ୍ମ ତାରିଖ, ସମୟ, ସ୍ଥାନ ଯେଉଁଠି ଲେଖିଥିବେ, ସେଠି କୋଶ୍ଚିନ୍ ବି ଲେଖିବା ଜରୁରୀ। ତେଣୁ ସେମାନଙ୍କ ଭିତରୁ ଦୁଇଟି କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ତେଣୁ ଆପଣମାନେ ଯଦି ନିଜ ବିଷୟରେ, ନିଜ ଜାତକ ସମ୍ବନ୍ଧିତ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।